କପାସିରା ଖେଳ ପଡ଼ିଆରେ ୮ତମ ମାଁ ଅନ୍ଧାରିପାଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ କପାସିରା କପ୍ 2025 ଉଦ୍ଘାଟିତ। ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 12 ଘଣ୍ଟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅନ୍ତର୍ଗତ କପାସିରା ଖେଳ ପଡ଼ିଆରେ ୮ତମ ମାଁ ଅନ୍ଧାରିପାଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ କପାସିରା କପ୍ 2025 ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ସରପଞ୍ଚ ପ୍ରଦୀପ ସାହୁ ମୁଖ୍ୟ ଅତିଥି ଏବଂ ଫଣୀଭୂଷଣ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ମ୍ୟାଚ୍ ଭୀମଟିକରା ଏବଂ ତେନ୍ତୁଳିଗାଁ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଭୀମଟିକରା ଦଳ ବିଜୟୀ ହୋଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ ଧୌରାଖମନ ଏବଂ ତମାମୁରା ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଧୌରାଖମନ ଦଳ ବିଜୟୀ ହୋଇଥିଲା। ସମସ୍ତ ମ୍ୟାଚ୍ 8 ଓଭର ବିଶିଷ୍ଟ ଥିବାବେଳେ ଅମ୍ପାୟାର ଜଗଦୀଶ ପ୍ରଧାନ ଏବଂ ବିଶ୍ୱଜିତ ପ୍ରଧାନ ମ୍ୟାଚ୍କୁ ପରିଚାଳନା କରିଥିଲେ। ମ୍ୟାଚ୍ ଦେଖିବାକୁ ପଡ଼ିଆ ଚାରିପାଖରେ ଦର୍ଶକଙ୍କ ଭିଡ଼ ଜମିଥିବା ବେଳେ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଖେଳ ଅନୁଷ୍ଠିତ ହୋଇଥିଲା। ଖେଳକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ ଆୟୋଜକ କମିଟିର ସଦସ୍ୟମାନେ ସହଯୋଗ କରିଥିବା ବେଳେ ଆଜିର ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ଥିବା ସୂଚନା ମିଳିଛି। ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପୁଲ୍ ଏରେ 8 ଗୋଟି ଏବଂ ପୁଲ୍ ବିରେ 8 ଗୋଟି ଦଳ ଅଛନ୍ତି।